ନମସ୍କାର, ଓଡ଼ିଶା ଷ୍ଟେଟ୍ ନ୍ୟୁଜ୍କୁ ସ୍ୱାଗତ। ଆଜିର ଖବର, ନାଲକୋରେ ଠିକା ଶ୍ରମିକଙ୍କ ଆନ୍ଦୋଳନ। ନବରତ୍ନ ଉଦ୍ୟୋଗ ନାଲକୋର ଦାମନଯୋଡ଼ି ପ୍ରକଳ୍ପରେ କାର୍ଯ୍ୟରତ ଠିକା ଶ୍ରମିକଙ୍କ ପକ୍ଷରୁ ଆଜି ପୂର୍ବାହ୍ନରେ ପ୍ଲାଣ୍ଟ ମୁଖ୍ୟ ଫାଟକ ବାହାରେ ବିକ୍ଷୋଭ ପ୍ରଦର୍ଶନ ସହିତ ଏକ 5 ଦଫା ଦାବିପତ୍ର ପ୍ରଦାନ କରାଯାଇଥିଲା। କ୍ୟାଣ୍ଟିନ୍ ଓ ଅତିରିକ୍ତ ଭତ୍ତା ବୃଦ୍ଧି କରିବା, ଅବସରକାଳୀନ ପ୍ରୋତ୍ସାହନ ରାଶି ପ୍ରଦାନ, ପଦୋନ୍ନତି ବ୍ୟବସ୍ଥା, କାରଖାନା ଆଇନ ଅନୁଯାୟୀ ବିଭିନ୍ନ ଭତ୍ତା ଲାଗୁ ଓ ବୃଦ୍ଧି କରିବା, ଅବସର କିମ୍ବା ଶାରୀରିକ କ୍ଷମତା ହେଲେ ଉତ୍ତରାଧିକାରୀଙ୍କୁ ନିଯୁକ୍ତି ପ୍ରଦାନ ଏହି ଦାବି ଭିତରେ ଅନ୍ତର୍ଭୁକ୍ତ। ଗୁରୁବାର ସକାଳେ ସହସ୍ରାଧିକ ଶ୍ରମିକ ମାଥାଲପୁଟ ଶହୀଦ ଲକ୍ଷ୍ମଣ ନାୟକ ଛକରୁ ବିଭିନ୍ନ ସ୍ଲୋଗାନ ଦେଇ ଶୋଭାଯାତ୍ରାରେ ଯାଇ ପ୍ଲାଣ୍ଟ ମୁଖ୍ୟ ଫାଟକ ବାହାରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଦାବିଗୁଡ଼ିକ ସମର୍ଥନ ଜଣାଇ ଜୟପୁର ବିଧାୟକ ତାରାପ୍ରସାଦ ବାହିନୀପତି, କୋରାପୁଟ ବିଧାୟକ ରଘୁରାମ ପଡ଼ାଲ, ପଟାଙ୍ଗୀ ବିଧାୟକ ପ୍ରୀତମ ପାଢ଼ୀ, କୋରାପୁଟ ଜିଲ୍ଲା ପରିଷଦ ସଦସ୍ୟ ମିହିର କୁଲଦୀପ, ସିମଲିଗୁଡ଼ା ଜିଲ୍ଲା ପରିଷଦ ସଦସ୍ୟ ମୋହନ ଜାନି, ମାଥଲାପୁଟ ସରପଞ୍ଚ ରଞ୍ଜିତା ଦିଶାଲି, ଲିଟିଗୁଡ଼ା ସରପଞ୍ଚ ଶତ୍ରୁ ଜାନି, ଡୁମୁରିପଦର ସରପଞ୍ଚ ମନୀଷା ହୁଇକା, ଚାରଙ୍ଗୁଲ ସମିତି ସଭ୍ୟା ସାମା ସାକିଆ, ସମାଜସେବୀ କୃଷ୍ଣ କୁଲଦୀପ, ସାମ୍ବା ପାଙ୍ଗି, ଚୈତନ୍ୟ ହନ୍ତଳା ପ୍ରମୁଖ ସହିତ ବହୁ ଶ୍ରଦ୍ଧାଳୁ, ୱାର୍ଡ ମେମ୍ବର ଦଳମତ ନିର୍ବିଶେଷରେ ଉପସ୍ଥିତ ଥିଲେ। 15 ଦିନ ଭିତରେ ଦାବି ପୂରଣ ନହେଲେ ଆନ୍ଦୋଳନକୁ ତୀବ୍ର କରାଯିବା ସହିତ ସିଏମ୍ଡିକୁ ଘେରାଉ କରାଯିବ ବୋଲି ଲୋକ ପ୍ରତିନିଧି ଚେତାବନୀ ଦେଇଥିଲେ। 2 ବର୍ଷ ଧରି ଶ୍ରମିକ ହିତରେ ନ୍ୟାଯ୍ୟ ଦାବି ସବୁ ଉପସ୍ଥାପନ କରାଯାଇଥିଲେ ମଧ୍ୟ ନାଲକୋ କର୍ତ୍ତୃପକ୍ଷ କର୍ଣ୍ଣପାତ କରିନଥିବା ଶ୍ରମିକଙ୍କ ପକ୍ଷରୁ ଅଭିଯୋଗ ହୋଇଥିଲା। ନାଲକୋ କାର୍ଯ୍ୟନିର୍ବାହୀ ନିର୍ଦ୍ଦେଶକ ସୁଶୀଲ କୁମାର ପାଢ଼ୀ ବିକ୍ଷୋଭ ସ୍ଥଳକୁ ଆସି ଦାବିପତ୍ର ଗ୍ରହଣ କରିଥିଲେ। ଅନୁଗୁଳ ଓ ଦାମନଯୋଡ଼ିରେ ଅବସ୍ଥିତ ନାଲକୋ ପ୍ରକଳ୍ପମାନଙ୍କର ଠିକା ଶ୍ରମିକ କର୍ମଚାରୀଙ୍କର ସାତ ଗୋଟି ସଂଗଠନକୁ ନେଇ ଗଠିତ ସମନ୍ୱିତ କମିଟି ନାଲକୋ ଠିକା ମଜଦୁର କୋର୍ଡିନେସନ କମିଟି ପକ୍ଷରୁ ଏହି ଆନ୍ଦୋଳନ କରାଯାଇଥିଲା। ଏଥିରେ ଥିବା ଦାମନଯୋଡ଼ିର ଛଅ ଗୋଟି ସଂଗଠନ ଦାମନଯୋଡ଼ି ଭାରୀ ଓ ହାଲୁକା ମୋଟରଯାନ କର୍ମଚାରୀ ସଂଘ, ଆଲୁମିନିୟମ ମଜଦୁର ସଂଘ, ମାଇନ୍ସ ଠିକାଦାର କର୍ମଚାରୀ ସଂଘ, ନାଲକୋ ଠିକାଦାର କର୍ମଚାରୀ ସଂଘ, ନବନିର୍ମାଣ ଠିକା କର୍ମଚାରୀ ସଂଘ, ନାଲକୋ ମା ଶ୍ରମିକ ସଂଘର ସହସ୍ରାଧିକ ଶ୍ରମିକ ବିକ୍ଷୋଭରେ ସାମିଲ ହୋଇଥିଲେ। କୋର୍ଡିନେସନ କମିଟିର ସାଧାରଣ ସମ୍ପାଦକ ବିଜୟ ବିହାରୀ ପାତ୍ରଙ୍କ ନେତୃତ୍ୱରେ ଛଅ ଗୋଟି ସଂଗଠନର କର୍ମକର୍ତ୍ତା ଏଡବିଏନ୍ ଖରା, କୁନା ଖରା, ସୁଭାଷ ଖରା, ଶ୍ୟାମ ଗୌଡ଼, ଜର୍ଜ ୱିଲସନ, ତରୁପ ମନୋଜ ନାୟକ, ନାରାୟଣ ଶତପଥୀ, ଅର୍ଜୁନ ଖରା ପ୍ରମୁଖ ଉପସ୍ଥିତ ରହି ପରିଚାଳନା କରିଥିଲେ। ଆଇନ ଶୃଙ୍ଖଳା ରକ୍ଷା ସକାଶେ ଦାମନଯୋଡ଼ି ଓ ସିଆର୍ପିଏଫ୍ର ଯବାନ ଉପସ୍ଥିତ ଥିଲେ। ଓଡ଼ିଶା state news.